ଅକ୍ଟୋବର ମାସ, ଏ ଦୁଇଟା ମାସ ଆମ ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ପାର୍ବଣ ଋତୁ।
ମୁଁ ଧୁଳିଆ।
ଦେଖ, ମୁଁ କେମିତି ବର୍ଗର, ଚିପ୍ସ, ପିଜା ଆଣିଛି। ଏଗୁଡାକ ଭଲ ଲାଗେ ଆଉ ଟେଷ୍ଟି ବି। ତୋର ତ
ମୋ ପାଖରେ ବାସ୍
କରୁଛନ୍ତି। ନିବେଦନ କରିବି ସମସ୍ତଙ୍କୁ ଏକ କରତାଳି ଦେଇକରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ।
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ବ୍ଲକ ଏଜୁକେସନ୍ ଅଫିସର, ମାର୍ଶାଘାଇ। ଆଜି ଆମର ବ୍ଲକ ଲେବୁଲ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ କୁଇଜ୍ ଏବଂ ସେକେଣ୍ଡାରୀ ସ୍କୁଲର ରୋଲ୍ ପ୍ଲେ, ଏ ଦୁଇଟି ଯାକ କାର୍ଯ୍ୟକ୍ରମ ମିଳିତ ଭାବରେ ଆମେ ଗୋଟିଏ ସ୍ଥାନରେ କରୁଛୁ। ଏଇଟା ହେଉଛି ଆମ ବ୍ଲକର କୁଳସାହି ପ୍ରୋଜେକ୍ଟ UGUP school. ଏଥିରେ ଯେଉଁ କୁଇଜ୍ ପ୍ରୋଗ୍ରାମରେ ଭାଗ ନେବାକୁ ଆମ ବ୍ଲକର ସବୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମେ ପ୍ରାଥମିକ ସ୍ତରରେ ସବ୍ ଜୁନିୟର କୁ ନେଇଛୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ, ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇଛୁ ଏବଂ ମାଧ୍ୟମିକ ସ୍ତରରେ ନବମ, ଦଶମ ସ୍ତରରେ। ଏମିତି ଭାବରେ ତିନିଟା କାଟାଗୋରୀର କୁଇଜ୍ରେ ଆମେ ପିଲାଙ୍କୁ ନେଇ ପ୍ରତିଯୋଗିତା କରୁଛୁ ଏବଂ ରୋଲ୍ ପ୍ଲେରେ କେବଳ ମାଧ୍ୟମିକ ସ୍ତରର ନବମ, ଦଶମ ଶ୍ରେଣୀର ପିଲା ଭାଗ ନେଉଛନ୍ତି। ଏଇଥିରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ଯାହା ଅଛି, ସେମାନେ କୁଇଜ୍ରେ ବିଭିନ୍ନ ପ୍ରକାର ଆମର ଯେଉଁ କୋଶ୍ଚିନ୍ ରହିଛି, science related, math related, history related, geography related, atmosphere related, ସବୁ ଦିଗକୁ ନେଇକରି ଆମେ କୋଶ୍ଚିନ୍ କରିଛୁ ପିଲାମାନଙ୍କର କ୍ଲାସ୍ ରେଞ୍ଜକୁ ନଜରରେ ରଖି ଏବଂ ସେଇଥିରେ ସେମାନଙ୍କର ପ୍ରତିଭା ମୂଲ୍ୟାଙ୍କନ ହେଇପାରିବ।
ତା ଛଡ଼ା ଯେଉଁ ରୋଲ୍ ପ୍ଲେ ଆମେ କରୁଛୁ, ରୋଲ୍ ପ୍ଲେ ମଧ୍ୟ କେବଳ ସାଇନ୍ସ ନୁହେଁ, ସେଥିରେ ମଧ୍ୟ ଆର୍ଟ୍ସ ଅଛି, ସେଇଥିରେ ମଧ୍ୟ ମ୍ୟାଥ୍ ଅଛି। ସବୁ ଦିଗକୁ ନେଇକରି ପିଲାମାନେ ରୋଲ୍ ପ୍ଲେ କରୁଛନ୍ତି। ରୋଲ୍ ପ୍ଲେ ଗୋଟେ drama without costume, without script, ଏଇଟା ହେଉଛି ରୋଲ୍ ପ୍ଲେ। ତେଣୁ ସେ ରୋଲ୍ ପ୍ଲେରେ ମଧ୍ୟ ଆମର ସବୁ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ପିଲା ଆସି ଭାଗ ନେଇଛନ୍ତି। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ଆଶା କରୁଛି ଆମ ବ୍ଲକର ପିଲାମାନେ ସମସ୍ତେ ତାଙ୍କ ଲେଭେଲରେ ସବୁ ବେଷ୍ଟ ତାଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ସେମାନଙ୍କ ଭିତରୁ ବାଛିକିରି, ଯାହା ନିୟମ ଅଛି, ବାଛିକିରି ଫାଷ୍ଟ ପିଲାଙ୍କୁ ହାୟର ଲେଭେଲକୁ ପୁଣି ରେକମେଣ୍ଡ କରିବୁ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ। Thank you.
ସ୍ୱାଗତಂ ସ୍ୱାଗତಂ ରା କାର୍ଯ୍ୟକ୍ରମ, ସ୍ୱାଗତಂ ସ୍ୱାଗତಂ ଅତିଥି ଦେବ। ସ୍ୱାଗତಂ ସ୍ୱାଗତಂ ରା କାର୍ଯ୍ୟକ୍ରମ, ସ୍ୱାଗତಂ ସ୍ୱାଗତಂ ଅତିଥି ଦେବ। ଅତିଥି ଦେବ ଭବ, ଅତିଥି ଦେବ, ଅତିଥି ଦେବ, ଅତିଥି ଦେବ, ଅତିଥି ଦେବ। ହରଷରେ ମାତି ଆଜି ଏହି ବିଦ୍ୟାଳୟ, ସ୍ୱାଗତ କରୁଛୁ ଆମେ ଛାତ୍ରଛାତ୍ରୀଗଣ।
ହରଷରେ ମାତି ଆଜି ଏହି ବିଦ୍ୟାଳୟ,
କରୁଛୁ ଆମେ ଛାତ୍ରଛାତ୍ରୀ ଗଣ।
ହରଷରେ ମାତି ଆଜି ଏହି ବିଦ୍ୟାଳୟ, ସ୍ୱାଗତ କରୁଛୁ ଆମେ ଛାତ୍ରଛାତ୍ରୀଗଣ।
ହସି ହସାଇବୁ ସଙ୍ଗୀତ ଗାଇ, ଦକ୍ଷତା ମାପିବୁ ଭାଷଣ ଦେଇ।
ହସି ହସାଇବୁ ସଙ୍ଗୀତ ଗାଇ, ଦକ୍ଷତା ମାପିବୁ ଭାଷଣ ଦେଇ।
ଗାଇ, ଦକ୍ଷତା ମାପିବୁ ଭାଷଣ ଦେଇ।
ହସି ହସାଇବୁ ସଙ୍ଗୀତ ଗାଇ, ଦକ୍ଷତା ମାପିବୁ ଭାଷଣ ଦେଇ।
ସଫଳ ହୋଇବ ଆଜି ଏହି ଅଭିଯାନ।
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 ସଫଳ ହେବ ଆଜି ଏହି ଅଭିଯାନ।
ସଫଳ ହୋଇବ ଆଜି ଏହି ଅଭିଯାନ।
ରାରେ ରାଷ୍ଟ୍ରୀୟ, ଏରେ ଆବିଷ୍କାର, ଏରେ ଅଭିଯାନ ନାମ ଏହାର।
ରାରେ ରାଷ୍ଟ୍ରୀୟ, ଏରେ ଆବିଷ୍କାର, ଏରେ ଅଭିଯାନ ନାମ ଏହାର।
ମିଳିମିଶି ଆମେ ଆଗେଇ ନେବା।
ଆମ ବ୍ଲକରେ ଟେକ ରଖିବା।
ମିଳିମିଶି ଆମେ ଆଗେଇ ନେବା।
ଆମ ବ୍ଲକର
ଟେକ ରଖିବା। ଧନ୍ୟ ମାର୍ଶାଘାଇ ବ୍ଲକ, ଧନ୍ୟ ମାର୍ଶାଘାଇ ବ୍ଲକ, ଧନ୍ୟ ଅଭିଯାନ।
ଧନ୍ୟ ମାର୍ଶାଘାଇ
ବ୍ଲକ, ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ।
ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ, ଧନ୍ୟ ପ୍ରଶାସନ। ସ୍ୱାଗତಂ କାର୍ଯ୍ୟକ୍ରମ, ସ୍ୱାଗତಂ ସ୍ୱାଗତಂ ଅତିଥି ଦେବ।
ସ୍ୱାଗତಂ ସ୍ୱାଗତಂ
କାର୍ଯ୍ୟକ୍ରମ, ସ୍ୱାଗତಂ ସ୍ୱାଗତಂ ଅତିଥି ଦେବ, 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 ଅତିଥି ଦେବ।
କୁଳସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଛି ଦୁଇଟି କାର୍ଯ୍ୟକ୍ରମ। ଗୋଟେ ହେଉଛି ବ୍ଲକ ଲେଭେଲ କୁଇଜ କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ରୋଲ ପ୍ଲେ। ଏ କାର୍ଯ୍ୟକ୍ରମର ଯୋଉ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଗଲା, ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସେ ଗ୍ରୁପ ଯାହାର ଲିଡିଂ ନେଉଥିଲେ ଆମ ବ୍ଲକର ନୋଡାଲ ସିଆରସିସି ଶ୍ରୀଯୁକ୍ତ ପରଶୁରାମ ନାୟକ ମହୋଦୟ, ସେ ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସେଇ ଭିତରେ ଆମ ବ୍ଲକର ଗୁଣଗାନ କରିଛନ୍ତି ଏବଂ ରା, RAA, ରା, ତାକୁ ଓଡ଼ିଆରେ ମଧ୍ୟ ତିନୋଟି ଅକ୍ଷରରେ ଖୁବ ସୁନ୍ଦର ଭାବରେ ତାକୁ ସଜେଇ ସଙ୍ଗୀତ ମଧ୍ୟରେ ତାକୁ ପରିବେଷଣ କରିଛନ୍ତି। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ପୂର୍ବତନ ସବ୍ ଇନ୍ସପେକ୍ଟର ଅଫ ସ୍କୁଲ ବା ଜଣେ ଶିକ୍ଷାବିତ୍ ଏବଂ ଏଇ ବିଦ୍ୟାଳୟର ଆଲୁମିନି, ଯିଏକି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ ମହୋଦୟ। ଉପସ୍ଥିତ ଅଛନ୍ତି ମୋ କାର୍ଯ୍ୟାଳୟର ତିନି ସହଯୋଗୀ ବନ୍ଧୁ, ABO cum BRCC madam Anita Behera, ABO sir Sushant Kumar Behera, ପ୍ରାକ୍ତନ ଜିଲ୍ଲା ବିଜ୍ଞାନ ସଂଯୋଜକ ବନ୍ଧୁ ପୀତବାସ ପଣ୍ଡା ମହୋଦୟ। ଉପସ୍ଥିତ ଅଛନ୍ତି ମାର୍ଶାଘାଇ ବ୍ଲକର ପୂର୍ବତନ ଶିକ୍ଷକ, ଜଣେ ଶିକ୍ଷାବିତ୍ ଏବଂ ବର୍ତ୍ତମାନ ତାଙ୍କର ଆଉ ଗୋଟେ ପରିଚୟ, ବର୍ତ୍ତମାନ ନୁହେଁ, ଆଗରୁ ଥିଲା, ଗଣମାଧ୍ୟମର ପ୍ରତିନିଧି ବନ୍ଧୁ, ସମ୍ମାନିତ ଅତିଥି ବନ୍ଧୁ ଶ୍ରୀଯୁକ୍ତ ମାଧବ ଚରଣ ନାୟକ ମହୋଦୟ। ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଂଘର ସମ୍ପାଦକ। ଟିଚର ମାନେ ତାଙ୍କୁ ଲେଖା ଦେଇକରି ପ୍ରସ୍ତୁତ କରେଇଛନ୍ତି, କିନ୍ତୁ ୱିଦାଉଟ୍ କଷ୍ଟ୍ୟୁମରେ ତିନି ଚାରି ଜଣ ବା ପାଞ୍ଚ ଜଣ ପିଲା, ଆମେ ତ ମ୍ୟାକ୍ସିମମ୍ ପାଞ୍ଚ କରୁଛୁ ଗୋଟେ ଗ୍ରୁପରେ, ସେଇମାନେ ଗୋଟେ ପର୍ଟିକୁଲାର ଗୋଟେ ଥିମ୍ ଉପରେ ରୋଲ ପ୍ଲେ କରିବେ ଏବଂ ସେମାନଙ୍କର ସେଇ ରୋଲ ପ୍ଲେ ର ମୂଲ୍ୟାୟନ କରିବା ପାଇଁ ଆମର ଦୁଇ ଜଣ ବନ୍ଧୁ ଆଜି ଅଛନ୍ତି। ବନ୍ଧୁ ପୀତବାସ ପଣ୍ଡା ମହୋଦୟ, ଯିଏକି ବିଜ୍ଞାନକୁ ରୁଚି ରଖନ୍ତି।
ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଓ ସହପାଠିନୀଗଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ ମିଶି ଆୟୋଜିତ କରିଥିବା ଅଭିନୟର ବିଷୟବସ୍ତୁ ହେଉଛି Safe Use of Internet, Gadget and Media Literacy।
ଦେଖନ୍ତୁ ମୋର ସାଙ୍ଗମାନଙ୍କୁ।
ମୁଁ ହେଉଛି ଗୁଗଲ। ମତେ ସମସ୍ତେ ଗୁଗଲ ବାବା ବୋଲି ସମ୍ବୋଧନ କରନ୍ତି। ମୁଁ ଲୋକମାନଙ୍କ ପାଖରେ ଦେଶ ବିଦେଶର ଖବର ପହଞ୍ଚାଏ। ମୁଁ ଲୋକମାନଙ୍କର ଜ୍ଞାନ ବଢାଏ। ମତେ ସମସ୍ତେ ଭଗବାନ ମଧ୍ୟ କରନ୍ତି, କାରଣ ମତେ ସବୁ ଜଣାଅଛି।
ମତେ ସବୁ ଜଣାଅଛି। ମୁଁ ହେଉଛି ୟୁଟ୍ୟୁବ। ମୁଁ ବର୍ତ୍ତମାନ ସୋସିଆଲ ମିଡିଆର ସବୁଠାରୁ ପରିଚିତ ନାମ। ମୋ ଦ୍ୱାରା ଲୋକମାନେ ଅନେକ କଥା ଜାଣନ୍ତି, ଯଥା ଦେଶ ବିଦେଶର ଖବର, ଚଳଚ୍ଚିତ୍ର, ନାଚ ଓ ଗୀତ ଆଦି ଦେଖନ୍ତି ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ କରି ମଧ୍ୟ ଏଥିରେ ସେୟାର କରନ୍ତି।
ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଜାଣିଥିବେ ମୋ ନାମ ହେଉଛି ହ୍ୱାଟ୍ସଆପ୍। ଆପଣମାନେ ମୋ ସାହାଯ୍ୟରେ ଭିଡ଼ିଓ କଲ୍, ଚାଟିଂ ଏବଂ କଲ୍ ମଧ୍ୟ କରିପାରିବେ ଏବଂ ଫଟୋ, ଭିଡ଼ିଓ କରି ଏଥିରେ ଷ୍ଟାଟସ୍ ମଧ୍ୟ ଦେଇପାରିବେ। ଆଜିର ଜେନେରେସନରେ ମୋ ଦ୍ୱାରା ଅନେକ କାର୍ଯ୍ୟ ସମ୍ପାଦିତ ହେଉଛି, ଯେପରିକି ସରକାରୀ ଏବଂ ବେସରକାରୀ ଅଫିସରେ ମୋ ଦ୍ୱାରା ଅନେକ କାର୍ଯ୍ୟ ସମ୍ପାଦିତ ହେଉଛି ଏବଂ ମୋତେ ୟୁଜ୍ କରିବା ଲାଗି ବୃଦ୍ଧଙ୍କ ଠାରୁ ବୟସ୍କ ଯାଏଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି।
ମୋତେ ତ ଆପଣମାନେ ଜାଣିଥିବେ, ମୁଁ ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍। ମୋ ସାହାଯ୍ୟରେ ଆପଣମାନେ ନୂଆ ନୂଆ ବନ୍ଧୁ ସୃଷ୍ଟି କରିପାରିବେ, ଯଥା ଆପଣଙ୍କ ସାଙ୍ଗମାନଙ୍କ କତିକି ଭିଡ଼ିଓ ମଧ୍ୟ ପଠାଇ ପାରିବେ, ନିଜର ଫଟୋ ମଧ୍ୟ ପୋଷ୍ଟ କରିପାରିବେ, ଅନେକ ଭିଡ଼ିଓ ଫଟୋ ଦେଖିପାରିବେ।
ହାଏ ଗାଇସ୍, ମୁଁ ହେଉଛି ଇନଷ୍ଟାଗ୍ରାମ। ମୁଁ ଯୁବଗୋଷ୍ଠୀ ଓ ପିଲାମାନଙ୍କର ପ୍ରଥମ ଆଗ୍ରହ। ପ୍ରତ୍ୟେକ ପିଲାଙ୍କର ଫୋନରେ ମୋର ଏକ ଆକାଉଣ୍ଟ ଅଛି। ଆଜିକାଲି ସମସ୍ତେ ମୋ ସହ ଅଧିକ ସମୟ ବିତାଉଛନ୍ତି। ମୁଁ ୟାକୁ, ୟାକୁ ଆଉ ୟାକୁ ମଧ୍ୟ ପାଗଳ କରିସାରିଛି। ନୂଆ ନୂଆ ଭିଡ଼ିଓ କରି ମୋ ଦ୍ୱାରା ସେୟାର ମଧ୍ୟ କରୁଛନ୍ତି। ଏଥିରେ କଲ୍, ଚାଟିଂ ଏବଂ ଭିଡ଼ିଓ କଲ୍ ମଧ୍ୟ ସମ୍ଭବ ହୋଇପାରିଛି। ତୋ ଟିଚର କଣ ତୋତେ ପଢଉନାହାନ୍ତି କି?
ହଁ, ପଢେଇଛନ୍ତି, ହେଲେ ଟିକେ ବୁଝି ହଉନି।
ଓହୋ, ତୁ ଯା, ତୋ ବାପାଙ୍କୁ କହିବୁ।
ବାପା, ବାପା, ଆମର କାଲି ମ୍ୟାଥ ଏକ୍ଜାମ ଅଛି, ମତେ ଟିକେ ପଢେଇ ଦିଅ ନା।
ମାରେ, ମୋର ଅଫିସ ଲେଟ୍ ହେଇଗଲା, ମୁଁ ଆସିଲେ କହିଦେବି।
ଓହୋ, ମତେ ଟାଇମ ଦେବା ପାଇଁ କାହା ପାଖରେ ବି ସମୟ ନାହିଁ। ମତେ ପଢେଇବ କିଏ? କାଲି ଆମର ଏକ୍ଜାମ ଅଛି। ବାବା, ବାବା, ଆପଣ ତ ଏବେ ଅଫିସରୁ ଆସିଲେଣି ନା, ମତେ ଟିକେ ଏବେ ପଢେଇ ଦିଅ ନା।
ମାରେ, ତୁ ଦେଖିଲୁ, ମୁଁ ଏବେ ଅଫିସରୁ ଆସିଲି, ମୁଁ ଟାୟାର୍ଡ ହେଇ ଫେରିଛି। ଯା ତୋ ମାମାଙ୍କ ପାଖକୁ।
ମାମା କହୁଛି ବାବା ପାଖକୁ ଯା, ବାବା କହୁଛନ୍ତି ମାମା ପାଖକୁ ଯା। କାହା ପାଖକୁ ଯିବି? ମାମା, ମାମା, ପ୍ଲିଜ ପଢେଇ ଦେ।
ଓହୋ, ତୁ ଗଲୁ ରୁମକୁ, ମୁଁ ଆସୁଛି।
ଓହୋ, ମାମା ଏପର୍ଯ୍ୟନ୍ତ ଆସିନି, ମୁଁ କଣ କରିବି? କାଲି ଆମର ଏକ୍ଜାମ ଅଛି, ଯାଇ ଇଣ୍ଟରନେଟରୁ ବାହାର କରିଦିଏ। ଏ ତ ବଢିଆ ବଢିଆ ରିଲ୍ସ ଆସିଛି। ସେ ପାଠ ଯାଉ, ଏକ୍ଜାମ ପଛେ ଦେଖାଯିବ।
ଆରେ ଆରେ, କଣ ହେଲା ମୋ ଝିଅର? କଣ ହେଲା?
ଆରେ, କଣ ହେଲା ଝିଅର?
ତମେ ଅନେଇଛ କଣ? ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ହଁ, କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ, ଡକ୍ଟର, ଶୀଘ୍ର ଆସନ୍ତୁ, ମୋ ଝିଅ ବହୁତ ସିରିୟସ୍।
ଡକ୍ଟର, କଣ ହେଇଛି? କଣ ହେଇଛି ମୋ ଝିଅର?
ଦେଖନ୍ତୁ, ଆପଣ ଡରିବାରେ କିଛି ନାହିଁ। ଆପଣଙ୍କ ଝିଅ ଅତ୍ୟଧିକ ଇଣ୍ଟରନେଟରେ ରହିଥିବାରୁ ତାର ଏପରି ହୋଇଛି। ଆପଣ ବାପା ମା ହିସାବରେ ଆପଣଙ୍କ ଝିଅକୁ ଅଧିକ ଟାଇମ୍ ଦିଅନ୍ତୁ, ଯେପରିକି ସେ ଇଣ୍ଟରନେଟ, ଫୋନ ଏବଂ ସୋସିଆଲ ମିଡ଼ିଆଠୁ ଦୂରେଇକି ରହିବ।
ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ ବୁଡ଼ି ରହି ଆମର ନିଜର ସାଙ୍ଗ ସାଥୀ, ପରିବାର, ଭାଇ ଭଉଣୀ ସମସ୍ତଙ୍କୁ ଭୁଲି ଯାଇଛୁ। ତେଣୁ ସୋସିଆଲ ମିଡ଼ିଆର ଦୁରୁପଯୋଗ ନକରି ସଦୁପଯୋଗ।
ନାଟକଟେ ପ୍ରସ୍ତୁତ କରିଛୁ। ଏହାର ପ୍ରଥମ ଦୃଶ୍ୟ ହେଉଛି ଚକରା ବୋଉର ପ୍ରବେଶ।
ହଇଲୋ ଚକରା, ଚକରା, ଏ ଚକରା, ତୁ କୁଆଡେ ଗଲୁ? ଶୀଘ୍ର ଆ, ଶୀଘ୍ର ଆ। ନାତି ଟୋକାଟାକୁ ମୋର 4 ଦିନ ହେବ କି ଜ୍ୱର ହେଇଛି କେଜାଣି। ତୁ ଶୀଘ୍ର ଆ। ଚକରା, ତୁ କୁଆଡେ ଗଲୁ?
ଆଇ ଆଇଲୋ, ମୋ ଦେହ ଭଲ ଲାଗୁନି। ମୋ ଦେହ, ମୁଣ୍ଡ, ଗୋଡ଼, ହାତ ସବୁ ବିନ୍ଧୁଛି। ଦେଖିଲୁ ଦେଖିଲୁ, ମୋ ଦେହରେ କେମିତି ନାଲି ନାଲି ଚିହ୍ନ ହୋଇଗଲାଣି।
ଇଏ କି କାଳବେଳ ହେଲା? ଆମ ବେଳେ ତ ଏସବୁ ଜ୍ୱର ଥଣ୍ଡା ଦେଖିବାକୁ ମିଳୁନଥିଲା। ମୋ ନାତି ଟୋକାକୁ 4 ଦିନ ହେବ ଜ୍ୱର ହେଇଛି। ଚକରା, ତୁ ଶୀଘ୍ର ଆସ। ଗାଁର ରାଧୁଆ ଗୁଣିଆ ପାଖକୁ ନେଇଯା ତାକୁ, ଝାଡ଼ି ଆଣ, ଶୀଘ୍ର ଭଲ ହେଇଯିବ। ତୁ ଶୀଘ୍ର ଯା ଚକରା।
ବୋଉ, ବୋଉ, କାହିଁ ଏତେ ଜୋରେ ପାଟି କରୁଛୁ? ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ ଧନକୁ ରାଧୁଆ ମଉସା ପାଖକୁ ନେଇଯାଉଛି, ତୁ ବ୍ୟସ୍ତ ହନି।
କଣ କରିବି ବୋଉ, ମୁଁ ତ ଆଙ୍କୁ ବୁଝେଇ ବୁଝେଇ ଥକିଗଲି। ସେ ତ ଖାଲି କାମ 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 ହଉଛନ୍ତି। ମୁଁ କଣ କରିବି?
ଖାଲି ତ କାମ ଆଉ। ପିଲାଟାର ଦେହଟା ଖରାପ, ଆଗ ତାପରେ କାମ।
ଏହାର ଦ୍ୱିତୀୟ ଦୃଶ୍ୟ ଚକରାର ସାନ ଭଉଣୀ। ଭାଉଜ, ଭାଉଜ, କୁଆଡେ ଗଲ? କୁଆଡେ ଗଲ? କଣ କରୁଛ ଭାଉଜ? ଭାଇ କୁଆଡେ ଗଲେ? ଆଉ ଆମ ଧନର କଣ ହେଇଛି? ଭାଉଜ, ତମେ କାହା କଥା କହୁଥିଲ? କାହାର କଣ ହେଇଛି?
ବୋଉ, ହେଇଲୋ, ମୋ ଗେଲି ନଣନ୍ଦ ଆସିଲାଣି। କେତେ ଝଡ଼ିଗଲେଣି। ଏଇଠି ବସ, ମୁଁ ତମ ପାଇଁ ଖାଇବାକୁ ଆଣୁଛି, ତାପରେ କଥା ହେବା।
ନା ନା ଭାଉଜ, ମୁଁ କିଛି ବସିବିନି। ତମେ ମତେ ଆଗେ କୁହ, କାହାର କଣ ହେଇଛି?
ଆମ ପୁଅ ଧନକୁ 4 ଦିନ ହେଲା କି ଅଜଣା ଜ୍ୱର ହେଇଛି, କି ଠାକୁରଙ୍କ ପୋକ ଦୃଷ୍ଟି ପଡ଼ିଛି, ମୁଁ କିଛି ବୁଝିପାରୁନି। ଆମ ଘରେ 4 ଦିନ ହେଲା ଚୁଲି ଜଳି ନାହିଁ।
ଭାଇ କୁଆଡେ ଗଲେ? ଭାଇ, ଭାଇ, ଚାଲ ଆମ ଧନକୁ ଆମେ ଡାକ୍ତରଖାନା ନେଇଯିବା।
ନାଇଁ ରେ ମା, ତୁ ଜାଣିନୁ, ଠାକୁରଙ୍କର ଆମ ଉପରେ ବହୁତ ରାଗ। ସେ ରାଧୁଆ ମଉସା ଚାହିଁଲେ ଆମ ଧନକୁ ଭଲ କରିଦେବେ।
ନାଇଁ ନାଇଁ ଭାଇ, ଅନ୍ଧବିଶ୍ୱାସକୁ ଜମା ଗ୍ରହଣ କର ନା। ଚାଲ ଆମ ଧନକୁ ଆମେ ଡାକ୍ତରଖାନା ନେଇଯିବା। ମୁଁ ଶୁଣିଛି ଅନ୍ଧବିଶ୍ୱାସର ଗାଁ ଡେଙ୍ଗୁ ଜ୍ୱରର ନାଁ। ଆମ ଧନକୁ ବୋଧେ ଡେଙ୍ଗୁ ଜ୍ୱର ହୋଇଛି। ଆମ ଧନକୁ ବୋଧେ ଡେଙ୍ଗୁ ଜ୍ୱର ହୋଇଛି। ଡେଙ୍ଗୁ ଜ୍ୱର କୌଣସି ମହାମାରୀ କି ଅଛୁଆଁ ରୋଗ ନୁହେଁ, ଏହାର ଉପଶମ ହୋଇପାରିବ। ଚାଲ ଆମ ଧନକୁ ଆମେ ନେଇଯିବା ଡାକ୍ତରଖାନା। ଭାଇ ଭଉଣୀକୁ ରହିଲା ରାଣ, ପରିବେଶର ଯତ୍ନ କର, ଡେଙ୍ଗୁ ଜ୍ୱରର ମୂଳକୁ ପାତନ କର।
ମା, ମା, ମୁଁ ସ୍କୁଲ ଯିବା ପାଇଁ ରେଡି ହେଇଗଲି। ତୁ ରେଡି ହେଲୁ, ହେଲେ ପାୟଲ କୋଉଠି ଅଛି? ପାୟଲ, ତୁ କଣ ଆଜି ସ୍କୁଲ ଯିବାକୁ ରେଡି ହେଇନୁ?
ନା ମା, ମୁଁ ସ୍କୁଲ ଯିବିନି।
ହେଲେ କଣ ପାଇଁ?
ମନା କଲି ନା ମା, ମୋର ଇଚ୍ଛା ନାହିଁ, ମୁଁ ସ୍କୁଲ ଯିବିନି ବୋଲି।
ରହ, ତୋ ବାପାଙ୍କୁ ଡାକୁଛି। ସେଇଟା ଶୁଣୁଛ? ଆସ ଦେଖ ତମ ଝିଅ କଣ କହୁଛି କି ସ୍କୁଲ ଯିବନି ବୋଲି।
ପାୟଲ, ତୋର କଣ ହେଇଛି? ତୁ ସ୍କୁଲ ଯିବା ପାଇଁ କଣ ପାଇଁ ମନା କରୁଛୁ? କଣ ହେଇଛି ତୋର? ତୋ ଭଳିଆ ପିଲା ପୁଣି ସ୍କୁଲ ଯିବା ପାଇଁ ମନା କରୁଛି? ତୁ ଯଦି ସ୍କୁଲ ନ ଯିବୁ, ଆମର କେତେ ଆଶା ଅଛି, ଆମ ଆଶା କେମିତି ପୂରଣ ହବ? ତୁ କେମିତି ଆମର ସ୍ୱପ୍ନକୁ ପୂରଣ କରିବୁ? ତୁ ପୁଣି ସ୍କୁଲ ଯିବୁନି? ସତରେ ସ୍କୁଲ ଯାଇଯିବୁ। ହଉ ମା, ହଉ ବାପା, ମୁଁ ଯାଉଛି।
ନିଶି, ନିଶି, ମତେ ପାୟଲର ଚାଲିଚଳନ ହାବଭାବ କିଛି ଠିକ ଲାଗୁନି। ନାଇଁ ମା, ମୁଁ କିଛି ବି ଜାଣିନି। ବୋଧେ ପାଠ କରିନଥିବ, ସେଥିଲାଗି ମନା କରୁଛି।
ହଉ, ସେ କଥା ଏଇଠି ଛାଡ଼, ଦି ଜଣ ଯାକ ସ୍କୁଲ ଯାଅ। ଓ ପାଲୁବାଟି, କଣ ଦିଶୁଛି? ଆଜି ସ୍କୁଲ ଯାଉଛ? ଆମ ଆଡେ ଟିକେ ଅନାଅ, ତମ ନମ୍ବର ଟିକେ ଦିଅ ମ। ଆମେ କଣ ଏତେ ଖରାପ?
May I come in, ma'am?
Yes, come in.
ତମମାନଙ୍କର ଆଜି ଏତେ ଲେଟ୍ ହୋଇଛି କାହିଁକି? ପ୍ରେଜେଣ୍ଟ ବି ପଡି ସାରିଲାଣି। ହଉ ବସ, ଯାହା ପାଠ ଦିଆହେଇଥିଲା ଦେଖାଅ। ପାୟଲ, ପାୟଲ, ପାୟଲ।
ଆଜ୍ଞା ମ୍ୟାମ୍।
ତତେ କଣ ଶୁଭା ଯାଉନି? ମୁଁ ଦେଖୁଛି ତୁ ଆଜିକାଲି ବହୁତ ଅନ୍ୟମନସ୍କ ରହିଛୁ। ତୋର ହଉଛି କଣ? ପରୀକ୍ଷାରେ ବି ବହୁତ କମ ମାର୍କ ରଖିଛୁ। ତୋର ହେଇଛି କଣ କହୁନୁ?
ନା ମ୍ୟାଡ଼ାମ ନା, ମୁଁ ଆଉ ପାଠ ପଢିବିନି। ମତେ ଆଉ ପାଠ ପଢିବା ପାଇଁ ଇଚ୍ଛା ନାହିଁ।
ତୋର କଣ ହେଇଛି ମା? ତୁ ସିନା କିଛି କହିଲେ ମୁଁ କିଛି ଜାଣିପାରିବି। ତୋ ପ୍ରୋବ୍ଲେମ କଣ? ତୁ ତୋ ପ୍ରୋବ୍ଲେମ ସିନା କହିଲେ ମୁଁ ତାକୁ ସଲ୍ଭ କରିବି। ଟିଚର ହଉଛି ମା ସମାନ। ତୁ କହ ତୋର କଣ ହେଇଛି?
ମ୍ୟାଡ଼ାମ, ସେ ଅଭିଷେକ ମତେ ସବୁବେଳେ ହଇରାଣ କରୁଛି। ଯେତେବେଳେ ମୁଁ ସ୍କୁଲ ଆସୁଛି, ସେ ସବୁବେଳେ ମତେ ଖରାପ କଥା କହୁଛି। ମୋ ବାପା ମା ମତେ ସ୍କୁଲ ପଠାଉଛନ୍ତି, ମୁଁ ବଡ଼ ହେଲେ ତାଙ୍କ ନାଁ ରଖିବି ବୋଲି, କିନ୍ତୁ ସେ ଅଭିଷେକ ମତେ ସବୁବେଳେ ଖରାପ କଥା କହୁଛି ଆଉ କହିଲା ବେଳକୁ କହୁଛି କି ସାଙ୍ଗ ଚଳିବ ଏସବୁ। ମୁଁ ମ୍ୟାଡ଼ାମ ପଢିବିନି, ସେ ମତେ ସବୁବେଳେ ପାଇଁ ହଇରାଣ କରୁଛି।
ତୁ ଏବେ ତୋ ପ୍ରୋବ୍ଲେମ ମତେ କହିଦେଲୁ, ମୁଁ ଏବେ ତାକୁ ସଲ୍ଭ କରିବି। ତୁ ବ୍ୟସ୍ତ ହନା, ସେ ଅଭିଷେକ କଥା ମୁଁ ବୁଝିବି। ଏବେ ମୋ କ୍ଲାସ ପିରିୟଡ଼ ହେଲାଣି, ମୁଁ ଏବେ ଯାଉଛି, ତୁ ଏବେ ଯା।
ହେଇ, ତୁ କଣ ମୋ ନାଁରେ ମ୍ୟାମକୁ କିଛି କହୁଥିଲୁ କି? ତୁ କଣ ମୋ ନାଁରେ କମ୍ପ୍ଲେନ କରିଥିଲୁ? ଯାଇକି ପ୍ରିନ୍ସିପାଲକୁ କହିବୁ, ଯା ଟିଚରକୁ କହିବୁ। ମୋର କିଛି ନାହିଁ। I don't care.
କଣ ଭାବିଲୁ ନାରୀ ଜାତି ଦୁର୍ବଳ, ତୁ ଯାହା କହିବୁ ବୋଲି ଆମେ ତୋ ଅତ୍ୟାଚାର ସହିବୁ ନା। ଆଜିଠାରୁ ଏମିତି ହବନି, ଆମେ ତୋ ଅତ୍ୟାଚାର ଆଉ ସହିବୁନୁ। ଆମେ ଆମ ଅନୁସାରେ ଚାଲିବୁ। ଏବେ ମୁଁ ପଢିବି, ତୋ ଠାରୁ ବି ଅଧିକ ନମ୍ବର ରଖିବି, ଦେଖିବୁ ରହ।
ପାୟଲ ପୁରା ଠିକ କଥା କହିଛି। ତୁ ବୁଝ ଅଭିଷେକ, ତୁ ଯଦି ତୋ ମା ବି ଏମିତି ତୋ ଭଉଣୀ ଭଳି ଯଦି ହେଇଥାନ୍ତା, ତୁ କଣ ତାକୁ ସେଇପରି କଥାବାର୍ତ୍ତା କରିଥାନ୍ତୁ? ନାରୀ ଜାତି କେବେ ଦୁର୍ବଳ ନୁହେଁ, ଏକଥା ତୁ ଜାଣି ରଖିବା ଆବଶ୍ୟକ। ହଁ, ମୋର ଭୁଲ ହେଇଯାଇଛି। ତୁ ମୋର ଗୋଟେ ଭଉଣୀ ଭଳିଆ, ମୁଁ ଭୁଲ ବ୍ୟବହାର କରିଛି, ମତେ କ୍ଷମା କରିଦିଅ। ମ୍ୟାମ୍, ମୁଁ ଆପଣଙ୍କୁ ବି କ୍ଷମା ମାଗୁଛି, ମୁଁ ଏମିତି ବ୍ୟବହାର କରିଥିବାରୁ। ହଉ।
ଆପଣମାନେ ଦେଖୁଛନ୍ତି ତ ଆମ ଛାତ୍ର ସମାଜ କିପରି ନାରୀମାନଙ୍କୁ ଦୁର୍ବଳ ଆଖ୍ୟା ଦେଉଛନ୍ତି। ନାରୀମାନେ କେବେ ବି ଦୁର୍ବଳ ନୁହନ୍ତି। ଏଠାରେ ଥିବା ସମସ୍ତ ଝିଅମାନେ ଶୁଣି ନିଅନ୍ତୁ, ଆପଣଙ୍କ ସାଙ୍ଗରେ ଯଦି ଏମିତି ହଉଛି, ଆପଣଙ୍କ କାର୍ଯ୍ୟାନୁଷ୍ଠାନରେ ହେଉ କିମ୍ବା ବିଦ୍ୟାଳୟରେ ହେଉ, ଆପଣମାନେ ଆପଣଙ୍କ ଶିକ୍ଷକ କିମ୍ବା ଘର ଲୋକଙ୍କୁ ଜଣାନ୍ତୁ। ଏଥିପାଇଁ ସରକାରଙ୍କ ମଧ୍ୟ ଏକ କଠୋର ଆଇନ ବ୍ୟବସ୍ଥା ରହିଛି। ପୋକ୍ସୋ 2012 ଦ୍ୱାରା ମଧ୍ୟ ସରକାର ଏମିତି ଏକ ଆଇନ କରିଛନ୍ତି, ଯେଉଁମାନେ ନାରୀମାନଙ୍କୁ ଦୁର୍ବଳ ଭାବୁଛନ୍ତି ସେମାନଙ୍କୁ କଠୋର ଆଇନ ସହ ଜାମିନ ମଧ୍ୟ ନ ମିଳିବାର ସମ୍ଭାବନା ରହିଛି। ଏମିତିକି ମମତାର ଗୋଟେ
ଟପିକ୍ ହେଉଛି safe use of internet gadgets and media literacy. Kanha, ତୁ ଘରେ ପହଞ୍ଚି ସାରି ସବୁ ନୋଟ୍ସ ପଠେଇଦବୁ, ଓକେ?
ହଁ ପୂର୍ଣ୍ଣିମା, ନିଶ୍ଚୟ।
ଓକେ, ବାଏ, କାଲି ଦେଖା ହେବା।
କ୍ଲାସ୍ କେମିତି ଥିଲା?
ଭଲ ଥିଲା ମାମା। ମାମା, ଏ ତୁମ ହାତରେ କଣ ଅଛି? ମୁଁ କଣ ଦେଖିପାରିବି?
ଇଏ ଗୋଟେ ପାମ୍ପଲେଟ୍।
ୱାଓ, ଏ ସ୍ତ୍ରୀ ଲୋକ କେତେ ସୁନ୍ଦର ଦେଖାଯାଉଛି। କିଏ ଜାଣେ ଇଏ ଏତେ ସୁନ୍ଦର କେମିତି ହେଲା। ମତେ ବୋଧେ ଏଇ ନମ୍ବରରେ କଲ୍ କରିବାକୁ ହେବ। ମୁଁ ମଧ୍ୟ ଏ ସ୍ତ୍ରୀ ଲୋକ ଭଳି ସୁନ୍ଦର ହବାକୁ ଚାହୁଁଛି। ମାମା, ମୁଁ କଣ ତମ ଫୋନ ନେଇପାରିବି କି?
କଣ କାହ୍ନାକୁ କଲ୍ କରିବାକୁ ଚାହୁଁଛୁ?
ନାଇଁ ମାମା, ମୁଁ ଏଇ ନମ୍ବରରେ କଲ୍ କରିବାକୁ ଚାହୁଁଛି, କାରଣ ମୁଁ ମଧ୍ୟ ଏଇ ସ୍ତ୍ରୀ ଲୋକ ଭଳି ଗୋରା ଓ ସୁନ୍ଦର ହେବା ପାଇଁ ଚାହୁଁଛି।
ପୂର୍ଣ୍ଣିମା, ଏହା କେବଳ ଏକ ବିଜ୍ଞାପନ ଅଟେ। ପ୍ରାୟତଃ ବିଜ୍ଞାପନ ଲୋକମାନଙ୍କୁ ମିଛ ପ୍ରଚାର କରିଥାନ୍ତି, ଲୋକମାନଙ୍କୁ ବିଶ୍ୱାସ ଦେଇଥାନ୍ତି ଯେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କ ବାସ୍ତବିକ ରୂପ ବଦଳିଯିବ। ଏ ପାମ୍ପଲେଟ୍ ଅନେକ ସମୟରେ ଅନେକ ପ୍ରକାର ଆକର୍ଷିତ ପ୍ରସ୍ତାବ ଦେଇଥାନ୍ତି। ଆମେ ସେଗୁଡ଼ିକୁ ବିଶ୍ୱାସ କରିବା ପୂର୍ବରୁ ସେଥିରେ ଦିଆଯାଇଥିବା ସୂଚନାର ପ୍ରାମାଣିକତା ସହ ଯାଞ୍ଚ କରିବା ଉଚିତ।
ଧନ୍ୟବାଦ ମାମା, ମତେ ଭୁଲ ଆଉ ଠିକ ଭିତରର ଅନ୍ତରକୁ ବୁଝେଇଦେଲ। ମୁଁ ଏଇ କଥାକୁ ଆମ ସ୍କୁଲରେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି।
ହଉ।
କାହ୍ନାର message, "I need your help, can I call you?"
Hi Purnima.
ହଁ କାହ୍ନା, କଣ ସବୁ ଠିକ ଅଛି ତ? ତୁ କଣ ଭାରି ଚିନ୍ତିତ ଲାଗୁଛୁ।
ମୁଁ ସୋସିଆଲ ମିଡ଼ିଆ ଚେକ୍ କରୁଥିଲି, ଯେଉଁଥିରେ ଗୋଟିଏ ଘଡ଼ିର ବିଜ୍ଞାପନ ଦେଖିଲି। ତ ମୁଁ ଭାବିଲି ଏହାକୁ କିଣି ବାପାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବି। ଘଡ଼ିଟି ପାଇଁ ସାଇଟ୍ କାର୍ଡ଼ର ଡିଟେଲ୍ସ ମାଗିଲା, ତ ମୁଁ ବାପାଙ୍କୁ ବିନା ପଚାରି କାର୍ଡ଼ର ଡିଟେଲ୍ସ ଭରିଦେଲି। ଆଉ ଯେମିତି ମୁଁ କାର୍ଡ଼ର ଡିଟେଲ୍ସ ଭରିଲି, ସାଇଟ୍ଟି ବିନା କନଫର୍ମେସନରେ କ୍ରାସ୍ ହୋଇଗଲା।
କାହ୍ନା, ଏହା ବହୁତ ବିପଜ୍ଜନକ। ତୁ ଗୋଟେ କାମ କର, ତୁ ଶୀଘ୍ର ତୋ ବାବା ମାମାଙ୍କୁ କହ। ମୋର ବିଶ୍ୱାସ ଯେ ସେ ନିଶ୍ଚୟ ଏ ବିଷୟରେ କିଛି ନା କିଛି ଆକ୍ସନ ନେବେ।
ହଁ, ଠିକ୍ ଅଛି ପୂର୍ଣ୍ଣିମା, thanks, bye.
Kanha, ତୁ କଣ ଠିକ ଅଛୁ ତ?
ହଁ ମା, କ'ଣ ହେଲା?
କାହ୍ନା, ତୁ ସବୁବେଳେ ତୋ ଫୋନରେ ବିଜି ରହୁଛୁ, କମ କଥାବାର୍ତ୍ତା ମଧ୍ୟ କରୁଛୁ।
ମା, ମୁଁ ତୁମ ସହିତ ଗୋଟିଏ କଥା ସେୟାର କରିବା ପାଇଁ ଚାହୁଁଛି।
କଣ ହେଲା କାହ୍ନା?
ମୁଁ ବାପାଙ୍କୁ ତାଙ୍କ ବାର୍ଥଡେରେ ଗୋଟିଏ ଗିଫ୍ଟ ଦେଇ ଖୁସି କରିବା ପାଇଁ ଚାହୁଁଥିଲି। ତ ମୁଁ ଗୋଟିଏ ଘଡ଼ି ଅନଲାଇନରେ ଅର୍ଡ଼ର କରିବା ପାଇଁ ଚାହୁଁଥିଲି। ଘଡ଼ିଟି ପାଇଁ ସାଇଟ୍ କାର୍ଡ଼ର ଡିଟେଲ୍ସ ମାଗିଲା, ଆଉ ମୁଁ ବାପାଙ୍କୁ ବିନା ପଚାରି କାର୍ଡ଼ର ଡିଟେଲ୍ସ ଭରିଦେଲି। ଯେମିତି ମୁଁ କାର୍ଡ଼ର ଡିଟେଲ୍ସ ଭରିଲି, ସାଇଟ୍ଟି ବିନା କନଫର୍ମେସନରେ କ୍ରାସ୍ ହୋଇଗଲା।
ହ୍ୟାଲୋ ଦୀପ୍ତି, ମୋ ଆକାଉଣ୍ଟରୁ ଆଜି ପଇସା କଟିବାରେ ମୋତେ ଗୋଟେ ମେସେଜ ଆସିଥିଲା। କ'ଣ ତୁମେ କିମ୍ବା କାହ୍ନା କିଛି କିଣାକିଣି କରିଛ କି?
ହଁ, ଗୋଟେ ଭୁଲ ହୋଇଯାଇଛି। ମୁଁ ଏ ବିଷୟରେ କାହ୍ନା ସହ ଏବେ କଥା ହଉଥିଲି। ତୁମେ ଶୀଘ୍ର ବ୍ୟାଙ୍କ ସହ ଯାଇ କଥାବାର୍ତ୍ତା କର। କାହ୍ନା ବହୁତ ଚିନ୍ତିତ ଅଛି।
ଠିକ୍ ଅଛି, ମୁଁ ଏବେ ଘରକୁ ଆସୁଛି।
ବାପା ଏବେ ଘରକୁ ଆସୁଛନ୍ତି, ତୁ ଚିନ୍ତା କରନା। ସେ କେସ୍ର ଶୀଘ୍ର ଯାଇକିରି ଦାଖଲ କରିବେ।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଆପଣଙ୍କର କି ସହାୟତା କରିପାରିବି?
ସାର୍, ମୋ ବ୍ୟାଙ୍କ କାର୍ଡ଼କୁ ୟୁଜ୍ କରି ଗୋଟିଏ ଭୁଲ ଦେଣନେଣ ହୋଇଯାଇଛି।
ଓକେ, ରୁହନ୍ତୁ, ମୁଁ ଆପଣଙ୍କ କଲ୍କୁ ସାଇବର କ୍ରାଇମ୍ ସାର୍ଙ୍କୁ ଦେଉଛି। ହ୍ୟାଲୋ ସାର୍, ସାର୍, ଆପଣଙ୍କ ପାଖରେ ସେ ବିଜ୍ଞାପନର କୌଣସି ସ୍କ୍ରିନସଟ୍ ଅଛି କି? ଯଦି ଅଛି, ତାକୁ ଆମ ସହିତ ସେୟାର କରନ୍ତୁ। ଆଉ ଧ୍ୟାନ ରଖନ୍ତୁ, ଯଦି କେହି ଆପଣଙ୍କୁ ଭୁଲ ଇନଫର୍ମେସନ ଦିଅନ୍ତି, ତାହେଲେ ଆପଣ ପୋଲିସକୁ ଇନଫର୍ମ କରିବା ପାଇଁ ଆଦୌ ସଂକୋଚ କରିବେ ନାହିଁ।
ଧନ୍ୟବାଦ ସାର୍, ଆପଣଙ୍କ ପରାମର୍ଶ ମୋ ପାଇଁ ଉପଯୋଗୀ।
ଓକେ, ଆମେ କେସ୍ର ତୁରନ୍ତ ଯାଞ୍ଚ କରିବୁ।
ବାପା ଓ ମା, ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କୁ ଆପଣଙ୍କ ବାର୍ଥଡେରେ ଗିଫ୍ଟ ଦେଇ ଖୁସି କରିବା ପାଇଁ ଚାହୁଁଥିଲି।
ଆରେ ମୋ ଗେହ୍ଲା ପୁଅ କାହ୍ନା, ଏଇଟା ତ ଖାଲି ଗୋଟିଏ ଭୁଲ ହେଇଯାଇଛି। ଆଗକୁ ଟିକେ ସତର୍କ ରହିବୁ।
କାହ୍ନା, ତୁ ତୋର ଅନଲାଇନ ଗତିବିଧିକୁ ଚେକ୍ କରିବାକୁ ହବ। ଅନଲାଇନ ଦୁନିଆରେ କେବେ ବି କାହାକୁ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ରକ୍ଷା ଉପରେ କ୍ଷତି ପହଞ୍ଚାଇବାକୁ ଦିଏ ନାହିଁ।
ହଁ ମା, ମୁଁ ଅନୁଭବ କରୁଛି ଯେ ଫୋନ୍ ଏବଂ ଗ୍ୟାଜେଟ୍ ଦ୍ୱାରା ଆମର ବହୁତ ସମୟ ନଷ୍ଟ ହୋଇଥାଏ। ତ ମୁଁ ଆଜିଠାରୁ କମ୍ ଫୋନ୍ ବ୍ୟବହାର କରିବି। I promise ମା।
ଏ ଭଲ କଥା କାହ୍ନା। ନମସ୍କାର, ଆଜିର ଆମର ଟପିକ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ। କୁଆଡେ ଗଲା ଯେ ଏ ପିଲାଟା? ବେଳ ରାତି 9:30 ହେଲାଣି, କୁଆଡେ ଗଲା ଏ ପିଲାଟା? ଶିବା, ଶିବାରେ, ଏ ଶିବା, ମୋ ଧନ, ଆସିଲୁ।
ହଁ ମା, ଯାଉଛି।
ତୁ ସ୍କୁଲ ଯିବୁ ପରା, ଆ ବ, ମୁଁ ତୋ ପାଇଁ ଖାଇବା ବାଢୁଛି।
ଖାଇବାକୁ କଣ କରିଛୁ ମା?
ବଳେ ଦେଲେ ଜାଣିପାରିବୁନୁ ମୁଁ ତୋ ପାଇଁ ଖାଇବା କଣ କରିଛି?
ହଉ ହଉ। ଛି ଛି, ଏଗୁଡ଼ା କଣ ଖାଇବା ଜିନିଷ?
ବାବା, ତୁ ଜାଣିଛୁ ଇଏ କଣ?
ଇଏ କଣ?
ଏ ହେଉଛି ମାଣ୍ଡିଆ ଯାଉ। ଆକୁ ଖାଇଲେ ଆମ ପେଟର ରୋଗ ଭଲ ହେଇଯାଏ।
ନା ନା, ମୁଁ ଏଗୁଡ଼ା ଖାଇବିନି।
ମୋ ବାବାଟା ପରା, ଆକୁ ଖାଇଦେ।
ତୁ ମତେ ପଇସା ଦେ, ମୁଁ ଜାଣିନି କିଛି।
ନା ବାବା, ତୁ ଖାଇଦେ ରେ।
ମୋ ରାଣ, ତୁ ମତେ ପଇସା ଦେ।
ହେ ଭଗବାନ, ତୁ ଏ କଣ କଲୁ? ତୁ ପରା ମୋ ଅନ୍ଧର ଲଉଡ଼ି ଆଶାର ବାଡି, ତୁ ରାଣ ପକେଇଦେଲୁ। ହଉ ରେ ବାବା, ତୁ ପଇସା ନେ, ଯା ବାହାରେ ଖାଇଦବୁ।
ହଉ ମା, ମୁଁ ସ୍କୁଲ ଯାଉଛି।
ଯା। ହେ ଧୂଳିଆ ବାବା, ମୋ ପୁଅକୁ ସାହା ହୋଇଥିବ। କୁଆଡେ ଗଲା ଯେ ପିଲାଟା? ବେଳ ଆସି ସନ୍ଧ୍ୟା ବୁଡ଼ିବାକୁ ବସିଲାଣି, କୁଆଡେ ଗଲା? ସ୍କୁଲ କଣ ଏତେ ପର୍ଯ୍ୟନ୍ତ ଛୁଟି ହେଇନି?
ମା, ମୁଁ ଆସିଗଲି, ଆସିଗଲି।
ହେଇ ପରା ମୋ ଧନ ଆସିଲାଣି। ଆ ଆ ଧନ, ତୁ ଏଇଠି ବ, ମୁଁ ତୋ ପାଇଁ ଖାଇବା ବାଢୁଛି।
ନା ନା, ମୁଁ ଖାଇବିନି।
ଖାଇବୁନୁ? କଣ ପାଇଁ ଖାଇବୁନୁ?
ମୁଁ ଆସିଲା ବେଳେ ଦେବା ଆଉ ମୋନା ସାଙ୍ଗରେ ମୁଁ ଖାଇଦେଇ ଆସିଛି।
ହେ ଭଗବାନ, ମୁଁ ଯେ ତତେ ଆଉ କେତେ ମନା କରିବି, ତୁ ସେ ବାହାର ଜିନିଷ ଖା ନା। ତୁ ଜାଣିଛୁ ବାହାର ଜିନିଷରେ ତେଲ ଆଉ ମଇଦାର ପରିମାଣ କେତେ ଅଛି? ତୋ ଦେହ ଖରାପ ହେଇଯିବ।
ହଉ ହଉ, ମୁଁ ଯାଉଛି ଖେଳିବାକୁ ସାଙ୍ଗମାନଙ୍କ ସହିତ।
ଶିବା ଶୁଣୁ, ଶିବା ଶୁଣୁ।
ତୁ ପାଟି କରନା, ମୁଁ ଯାଉଛି।
ଶିବା ଶୁଣୁ ରେ।
ହଉ ହଉ।
ହେ ବାବା, ମୋ ପୁଅକୁ ଭଲରେ ରଖିଥିବ।
ଦେବା, ଦେବା, ଆଜି କଣ ଏତେ ବେଳ ହେଲାଣି? ଶିବା କଣ ଆଜି ଖେଳିବାକୁ ଆସିବନି କି?
ହଁ, ମତେ ପରା କହିକି ଗଲା ମୁଁ ବ୍ୟାଗ ଥୋଇକି ଆସେ, ହେଲେ ଏ ପର୍ଯ୍ୟନ୍ତ ଆସିଲା ନାହିଁ ଯେ।
ଆରେ ଏଇ ତ ଶିବା ଆସିଲାଣି। ଶିବା ଆ, ଶୀଘ୍ର ଆସ, ଖେଳିବା। ଲି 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 ଲି
ଆ ମୋ ମୁଣ୍ଡ, ଆ ମୋ ପେଟ, ଆ ଆ ମୋ ମୁଣ୍ଡ, ଆ ଆ ଆ ଆ
ଶିବା, ଶିବା, ତୋର କଣ ହେଲା? ଶିବା, ଉଠ ଶିବା, ତୋର କଣ ହେଲା? ଶିବା, ହେ ପ୍ରଭୁ, ମୁଁ ଏବେ କଣ କରିବି?
ଆ ମୋ ମୁଣ୍ଡ, ଆ।
ଶିବା, ମୋ ସାଙ୍ଗ, ଉଠ ଶିବା, ଶିବା, ଉଠ ଶିବା, ହେ ପ୍ରଭୁ।
ପିଲାଟା ଖେଳିବାକୁ କହି ଯାଇଥିଲା ପରା, ଏତେ ପର୍ଯ୍ୟନ୍ତ କୁଆଡେ ଗଲା? ମୁଁ ଯାଇ ଟିକେ ଦେଖି ଆସେ। ଶିବା ରେ ଶିବା!
ମାଉସୀ, ଦେଖ ଏଠି ଶିବାର କଣ ହେଇଛି।
ଶିବା, ଶିବା, ମୋ ଧନ, ତୋର କଣ ହେଲା? ଶିବା, ଶିବା, ମୋ ଧନ, ତୋର କଣ ହେଲା? ଶିବା, ତୋର କଣ ହେଲା? ଶିବା, ଉଠ ଶିବା, ଶିବା, ତୋର କଣ ହେଲା? ଉଠ ଶିବା, ଶିବା, ମୁଁ ଏବେ କଣ କରିବି? ହଁ ହଁ, ମୁଁ ଯାଉଛି ତାକୁ ଧୂଳିଆ ବାବାଙ୍କୁ ନେଇଯିବି। ପିଲାମାନେ, ତାକୁ ଧର, ଆମେ ଧୂଳିଆ ବାବାଙ୍କୁ ନେଇଯିବା।
ମାଉସୀ, ମାଉସୀ, ମୋ ଜାଣିବାରେ ଏସବୁ ଅନ୍ଧବିଶ୍ୱାସ। ଆଉ ଆମ ସାର୍ ବି କହୁଥିଲେ ଏଇ ଯୋଉ ଧୁଡ଼ିଆ ବାବା, ଗୁଣିଗାରେଡ଼ି ସବୁ ଅନ୍ଧବିଶ୍ୱାସ। ଚାଲ, ଠିକ ହେବ, ଆମେ ଶିବାକୁ ଡକ୍ଟରଙ୍କ ପାଖକୁ ନେଇଯିବା।
ଚୁପ୍ ରହ, ତୁ ଛୋଟ ଛୁଆ, ତୁ କିଛି ଜାଣୁନୁ।
ତାହେଲେ ଠିକ ଅଛି, ଯିବାର ଅଛି ତ ଗୁଣିଆ ପାଖକୁ ଯାଅ, କିନ୍ତୁ ମୁଁ ଯାଉଛି ମୋ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଡକ୍ଟରଙ୍କ ପାଖକୁ।
ହେ ଭଗବାନ, ତାକୁ ଧର, ମୁଁ ତାକୁ ନେଇଯାଇ ଧୂଳିଆ ବାବାଙ୍କ କତିକି।
ହି ହା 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 ହା, ମୁଁ ଧୁଳିଆ ବାବା। ହି ହା ହା ହା। ଓମ୍ ହିଂ ଗିଂ ଚାମୁଣ୍ଡା ଫଟ। ଓମ୍ ହିଂ ଗିଂ ଚାମୁଣ୍ଡା ହି ହା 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 ହା। ମୁଁ ଧୁଳିଆ ବାବା। ଏ ସଂସାର ସମସ୍ତ ଭୂତ ପ୍ରେତ ସମସ୍ତେ ମୋ ଅଧୀନରେ।
ବାବା, ହେଇଛି ଦେଖନ୍ତୁ ବାବା, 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 ବାବା,
ଓମ୍ ହିଂ ଗିଂ ଚାମୁଣ୍ଡା ସ୍ୱାହା। କଣ ହେଇଛି ତାର?
ବାବା, ତାକୁ ବୋଧେ କିଏ ଦୃଷ୍ଟି ପକେଇ ଦେଇଛି, ଆପଣ ଟିକେ ତାକୁ ଦେଖନ୍ତୁ ବାବା।
ତମେ ଯାଅ, ମୁଁ ତାକୁ ଦେଖୁଛି। କିଏ ତୁ ଅବଧ? କିଏ ଆ ଶରୀରରେ କାହିଁକି ପ୍ରବେଶ କରିଛୁ? ଯା, ଜଲ୍ଦି ଯା।
ମାଉସୀ, ମାଉସୀ, ମତେ କାହିଁ ଏସବୁ କିଛି ଠିକ ଲାଗୁନି। ଚାଲ ଆମ ଶିବାକୁ ଡାକ୍ତରଖାନା ନେଇଯିବା।
ତୁ ଚୁପ୍ ରହ, ତୁ ଛୋଟ ଛୁଆ, ତୁ ଚୁପ୍ ରହ।
ମୁଁ ଆଜି ତତେ ଏଇ ବୋତଲ ଦିହରେ ବନ୍ଦୀ କରିଦେବି।
ଡକ୍ଟର ମ୍ୟାଡାମ, ଡକ୍ଟର ମ୍ୟାଡାମ, ଦେଖନ୍ତୁ ଏଠି ମୋ ସାଙ୍ଗର ଅବସ୍ଥା କଣ ହେଇଛି।
କିଏ ତୁ? କାହିଁକି ଏଠିକି ଆସିଅଛୁ? ଯା ପଳା। ଜାଣିଛୁ, ମୁଁ ମୋ ମନ୍ତ୍ର ଶକ୍ତିରେ ତତେ ବେଙ୍ଗ ବନେଇଦେବି। ଓମ୍ ହିଂ ହ୍ରିଂ ଚାମୁଣ୍ଡା।
କଣ ଚାଲିଛି ଏଠି ସବୁ?
ନିଶ୍ଚୟ ୟା ଦେହରେ ଶରୀରରେ ଭୂତ ପ୍ରବେଶ କରିଛି।
ଆର କିଛି ବି ହୋଇନି। ତମେ ସବୁ ଗୁଣିଗାରେଡ଼ି ଦ୍ୱାରା ତମେ ଲୋକମାନଙ୍କ ଜୀବନ
ନା, ତା ଦେହରେ ଭୂତ ପ୍ରବେଶ କରିଛି। ପଳା ଏଠୁ ପଳା, ନହେଲେ ମୁଁ ତତେ ମୋ ମନ୍ତ୍ର ଶକ୍ତିରେ ବେଙ୍ଗ ବନେଇଦେବି।
ତମ ପାଖରେ ଏମିତି କେତେ ଶକ୍ତି ଅଛି କି ତମେ ମତେ ବେଙ୍ଗ କରିଦବ? ତମର ଏଇ ପାଖଣ୍ଡ ନୀତି ଯୋଗୁଁ ତମେ ସାଧାରଣ ମଣିଷ ଆଖିରେ କଳା କନା ବାନ୍ଧି ଦେଇପାର, ହେଲେ ମୋ ଆଖିରେ ନୁହଁ। ତୋର ଏଇ ପାଖଣ୍ଡ ନୀତି ଯୋଗୁଁ ଗତ ମାସରେ ଗୋଟେ ନିରୀହ ଶିଶୁର ଜୀବନ ଚାଲି ଯାଇଥିଲା। ହେଲେ ଏସବୁ ତୋତେ ଆଜି ମୁଁ ଶାସ୍ତି ଦେବି।
ସିଏ ମୋ ବିଷୟରେ ସମସ୍ତେ ଜାଣି, ମତେ କ୍ଷମା କର ଡାକ୍ତର ଦିଦି, ମତେ କ୍ଷମା କରିଦିଅ। ଡାକ୍ତର ଦିଦି, ମୋର କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆଉ ସିଏ ପିଲାମାନେ ଶୁଣ, ଆଜିକାଲି ଯୁଗରେ କୌଣସି ଗୁଣିଗାରେଡ଼ି ବାବା ଆଉ ସିଏ ପିଲାମାନେ ଶୁଣ, ଆଜିକାଲି ଯୁଗରେ କୌଣସି ଗୁଣିଗାରେଡ଼ି କିମ୍ବା ବାବାମାନଙ୍କୁ ବିଶ୍ୱାସ କରିବା କଥା ନୁହଁ, କାରଣ ଏମାନେ ସବୁ ଏସବୁ ହଉଛି ଅନ୍ଧବିଶ୍ୱାସ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ପୁଅର ଜୀବନ କୌଣସି ଗୁଣିଗାରେଡ଼ିରୁ ନୁହଁ, ବାହାରେ ମିଳୁଥିବା ତେଲ ଜାତୀୟ ଖାଦ୍ୟ ଦ୍ୱାରା ହୋଇଛି। ସେହିକରି ଆପଣ ତାକୁ ଘର ଜାତୀୟ ଖାଦ୍ୟ ଖୁଆନ୍ତୁ।
ତେଣୁ ଆଜି ଆମେ ଶପଥ ନେବା କି ଘର ଜିନିଷ ଯେପରିକି ମିଲେଟ୍ ଖାଇବା ଏବଂ ନିଜ ସ୍ୱାସ୍ଥ୍ୟକୁ ଭଲରେ ରଖିବା।
ନମସ୍କାର। ଆଜିର ଆମର ଏଇ ନାଟକର ବିଷୟବସ୍ତୁ ହେଉଛି ପୁଷ୍ଟିକର ଖାଦ୍ୟ ଓ ଏହାର ଲାଭ। ଆମେ ବର୍ତ୍ତମାନ ସେହି ନାଟକ ପରିବେଷଣ କରିବାକୁ ଯାଉଛୁ। ପିଲାମାନେ, ବର୍ତ୍ତମାନ କ୍ଲାସ ସରିଲା, ଏବେ ରିସେସ୍ ଟାଇମ। ଯାଅ, ନିଜ ନିଜ ଟିଫିନ ନେଇ ଖାଇବ ଯାଅ।
ଏ ଅନିତା, ଏ ପ୍ରତ୍ୟୁଷା, ଚାଲ ଯିବା ଖାଇବାକୁ ଯିବା ଚାଲ। ଦେଖ ମୁଁ ଆଜି ସବୁ କଣ ଆଣିଛି। ମୁଁ ତ ଆଜି କିଛି ଟିଫିନ ଆଣିନି।
କଣ ସବୁ ଆଣିଛୁ? ମିଶିକି ଚାଲ ଖାଇବା। ମୁଁ ବି ଆଣିଛି।
ତୁ କଣ ପ୍ରତ୍ୟୁଷା ଆଜି ଟିଫିନ ଆଣିନୁ? ନା। ତାହେଲେ ମୋ ସାଙ୍ଗରେ ଖାଇଦେ। ଦେଖ ମୁଁ କେମିତି ବର୍ଗର, ଚିପ୍ସ, ପିଜା ଆଣିଛି। ତମେ ସବୁ କଣ ଆଣିଛ ଆଜି?
ମୁଁ ବା ଫଳ ଆଣିଛି।
ହା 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 ହା। ଦେଖ ମତେ ଦେଖ, ମୁଁ କେମିତି ବର୍ଗର, ଚିପ୍ସ, ପିଜା ଆଣିଛି। ଏଗୁଡାକ ଭଲ ଲାଗେ ଆଉ ଟେଷ୍ଟି ବି। ତୋର ତ ସବୁବେଳେ ସେଇ ବୋରିଂ ଘର ଖାଇବା, ରୁଟି, ସୁଜି, ଉପମା, ଭାତ, ଡାଲି।
ଦେଖ, ଏ ଜିନିଷ ସିନା ପାଟିକି ସୁଆଦ, ହେଲେ ଦେହ ପାଇଁ ହାନିକାରକ। ଆମକୁ ଶକ୍ତି ଯୋଗାଇଥାଏ। ପୁଷ୍ଟିକର ଖାଦ୍ୟ ଆମକୁ ଶକ୍ତି ଦେଇଥାଏ ଓ ଶକ୍ତିଶାଳୀ ରଖିଥାଏ।
ଥାଉ ଥାଉ, ତୋର ତ ମତେ ଆଉ ଜ୍ଞାନ ଦବା ଦରକାର ନାହିଁ। ମୁଁ ଯାହା ଇଚ୍ଛା ମୁଁ ସେଇଆ ଖାଇବି, ତୋର କଣ ଯାଉଛି? ତୁ ତୋର ସେଇ ବୋରିଂ ଖାଇବା ଖା, ମୁଁ ମୋର ମୋ ଚିପ୍ସ ଖାଏ। ଏ ପ୍ରତ୍ୟୁଷା, ଏ ଅନିତା, ମୋର ନା ପେଟ କାଟିଲାଣି।
ତୁ ତ ସବୁବେଳେ ସେଇ ଜଙ୍କ ଫୁଡ ଖାଦ୍ୟ ଖାଉଛୁ। କେତେବେଳେ ତ ପେଟ କାଟୁଛି, କେତେବେଳେ ମୁଣ୍ଡ ବିନ୍ଧୁଛି, ସବୁବେଳେ ଅଳସୁଆ ପରି ହଉଛୁ। ହେଇ ହେଇ ସାର୍।
ମୁଁ ଦୂରରେ ଥାଇ ତମ ସମସ୍ତଙ୍କ କଥା ସବୁ ଶୁଣିଛି। ରାଣୀ, ତୁ ସବୁବେଳେ ସେଇ ଫାଷ୍ଟଫୁଡ ଖାଉଥିବାରୁ ତୋ ଦେହ ଅସୁସ୍ଥ ରହୁଛି। ପ୍ରାୟ ଟାଇମ ବି ସ୍କୁଲ ଆସିପାରୁନୁ। ତେଣୁ ଏ ଫାଷ୍ଟଫୁଡ ଖାଇବା ବନ୍ଦ କର। ଏହା ଆମକୁ ଶରୀରକୁ ସୁସ୍ଥ ନ ରଖି ଅସୁସ୍ଥ କରିଥାଏ। ପୋଷକ ଜାତୀୟ ଖାଦ୍ୟ ଆମ ଶରୀରକୁ ବଳ ଦେଇଥାଏ। ସେଥିପାଇଁ ଆମକୁ ନିତ୍ୟ ଦିନ ପୋଷକ ଯୁକ୍ତ ଖାଦ୍ୟ ଖାଇବା ଉଚିତ।
ହଁ ସାର୍, ମୁଁ ତ ସେଇ କଥା ରାଣୀକି ବୁଝେଇବାକୁ ଚେଷ୍ଟା କରୁଛି, ସିଏ ନ ବୁଝି ମୋ ଉପରେ ଚିଡଚିଡି ହଉଛି।
ପିଲାମାନେ ଦେଖ, ମୁଖ୍ୟ କଥା ହେଉଛି ଆମ ଶରୀର ବିଭିନ୍ନ ପୋଷକ ଜାତୀୟ ଦ୍ରବ୍ୟ ତଥା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଭିଟାମିନ ଆଦି ଆବଶ୍ୟକ କରେ। ତେଣୁ ଦୈନିକ ଜୀବନରେ ଏସବୁ ଖାଦ୍ୟ ଖାଇବା ଆମ ନିହାତି ଆବଶ୍ୟକ। ଜଙ୍କ ଫୁଡ ଆମକୁ ପାଟିକୁ ସୁଆଦିଆ ଲାଗେ, ମଜା ଦେଇଥାଏ, କିନ୍ତୁ ଏହା ଆମ ଶରୀର ପ୍ରତି କୁପ୍ରଭାବ ପକାଇଥାଏ।
ସାର୍, ଆପଣଙ୍କ କଥା ଆଜି ମୁଁ ବୁଝିପାରିଲି। ମୁଁ ଆଗରୁ ଜଙ୍କ ଫୁଡ ଖାଇବାକୁ ବହୁତ ଭଲ ପାଉଥିଲି ଏବଂ ପୁଷ୍ଟିକର ଖାଦ୍ୟ ତଥା ସବୁଜ ପନିପରିବା, ମାଛ, ମାଂସ, ଫଳ ଇତ୍ୟାଦିକୁ ବହୁତ ଘୃଣା କରୁଥିଲି। କିନ୍ତୁ ମୁଁ ଆଜି ବୁଝିପାରିଲି ଯେ ଜଙ୍କ ଫୁଡ କେତେ ଆମ ଶରୀର ପ୍ରତି କୁପ୍ରଭାବ ପକାଇଥାଏ ଆଉ ପୁଷ୍ଟିକର ଖାଦ୍ୟ କେତେ ଭଲ ଆମ ଶରୀର ପାଇଁ। ତେଣୁ ମୁଁ ଆଜିଠୁ ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରିବି ଆଉ ଜଙ୍କ ଫୁଡକୁ ଆଭଏଡ କରିବି।
ମୁଁ ଆଶା କରୁଛି ତମେ ସମସ୍ତେ ମୋ କଥା ଠିକ ବୁଝିପାରିଥିବ। ପୁଷ୍ଟିକର ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ କେତେ ତମେ ଠିକ ବୁଝିପାରିଥିବ। ତେଣୁ ଆମକୁ ପ୍ରତିଦିନ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଉଚିତ।
ହଁ ସାର୍, ଆମେ ଏବେ ଆଉ ଜଙ୍କ ଫୁଡ ଖାଦ୍ୟ ଖାଇବୁନି ଓ ପୁଷ୍ଟିକର ଖାଦ୍ୟ ଯଥା ସବୁଜ ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇବୁ।
ମୁଁ ଜାଣିଥିଲି ତମେମାନେ ମୋ କଥା ନିହାତି ବୁଝିପାରିବ। Very good.
ମିଡ଼ିଆ ଚେକ୍ କରୁଥିଲି, ଯେଉଁଠାରେ ଏକ ମୁଁ ଘଡ଼ିର ବିଜ୍ଞାପନ ଦେଖିଲି। ସେଥିରେ 70%ର କ୍ୟାସବ୍ୟାକ୍ ଥିଲା। ମୁଁ ଏହାକୁ ବାପାଙ୍କୁ ତାଙ୍କ ଜନ୍ମଦିନରେ ସରପ୍ରାଇଜ ଗିଫ୍ଟ ଦେବାକୁ ଚାହୁଁଥିଲି। ତେଣୁ ମୋ ବାପାଙ୍କୁ ନ ଜଣାଇ ତାଙ୍କ କାର୍ଡ଼ର ଡିଟେଲ୍ସ ଦେଇଦେଇଛି। ଏହା ପୁଣି କଣ ହେଲା? ମୁଁ ଯେମିତି ବାପାଙ୍କ କାର୍ଡ଼ର ଡିଟେଲ୍ସ ଦେଇଛି।
ମତେ ଜେଲକୁ ପଠେଇବା ପାଇଁ ସେ ମାରୱାଡ଼ିଟା ତତେ କେତେ ଟଙ୍କା ଦେଇଥିଲା ବେ? ଆ ମୋ ପାଖରେ ବସ, ତୁ ବି ବସିବୁ, ମୁଇଁ ବି ବସିବି, ତୋର ମୋର କଥା ହେବା। ମତେ ଜେଲରେ ପୁରେଇ ମତେ ଖିଚଡ଼ି ଖୁଆଇ ଦେଲୁ ନା, ମୋର ପତ୍ନୀର ପାଞ୍ଚ ଛଅଟା ଛୁଆକୁ ଅନାଥ କରି ଭିକାରୀ କରିଦେଲୁ ନା? ଆ ବସ୍, ମୁଇଁ ତୋତେ ମାରିଦେବି ଆଉ ତୁଇ ସ୍ୱର୍ଗପୁରକୁ ଚାଲି, ତାପରେ ବୁଝିପାରିବୁ ଜେଲରେ ପୁରେଇଲେ କେତେ ବଡ କ୍ଷତି। ଏଇଭଳି ବିଭିନ୍ନ ଟାଇପର ସବୁ ଡାଇଲଗ ଅଛି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅର୍ପିତା ଜେନା, ପଞ୍ଚମ ଶ୍ରେଣୀ, ମାଣତିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏବଂ ସେ ଆସି ଯୋଉଠି ଅଛନ୍ତି, ସେ ଆସି ଗ୍ରହଣ କରନ୍ତୁ। କନିଷ୍ଠ ବିଭାଗର ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହେଲେ ରୋହନ ବେହେରା, ବଟିରା ନୋଡାଲ ଉଚ୍ଚ ବିଦ୍ୟାଳୟ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତୁଳସୀପୁର, ସରକାରୀ। ତାଙ୍କ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୈଳାସ ଷଡ଼ଙ୍ଗୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗର୍ଜଙ୍ଗା, ସରକାରୀ ଉଚ୍ଚ ବିଦ୍ୟାଳୟ ଗର୍ଜଙ୍ଗା।
ସେଇପଟେ ଗଲେ ନା।
ଏବଂ ବରିଷ୍ଠ ବିଭାଗର କୁଇଜ ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ହଂସିକା ନାୟକ, ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ, ଶାସିନୀପଡ଼ା। ରୋଲ ପ୍ଲେର ଫଳାଫଳ ଘୋଷଣାର ସମୟ, ଯାହାକୁ ଆମର ଜଜେସ୍ ପଞ୍ଚାୟତ ହାଇସ୍କୁଲ ଅଙ୍ଗୁଳାଇ, ପଞ୍ଚାୟତ ହାଇସ୍କୁଲ ଅଙ୍ଗୁଳାଇ, Kapilamuni government high school Pikarali. ଏବଂ ଅନୁରୋଧ କରାଯାଉଛି, ସେ ଆସି ପରଶୁ ସାର୍ ପାଖରୁ ପୁରସ୍କାର ଗ୍ରହଣ କରିବେ। ଏବଂ ଯିଏକି ଆଜିର ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଉ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଯେ ପୂର୍ବତନ ଆମର ନୋଡାଲ ଥିଲେ ସେଇ ହାଇସ୍କୁଲ, ବର୍ତ୍ତମାନ ଯାଇକି ଜୟରାମ ହାଇସ୍କୁଲ ର ଭବାନୀ ଶଙ୍କର ପ୍ରଧାନ ଆଣ୍ଡ ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ଗୋଟିଏ ସୌଭାଗ୍ୟ କଥା ଏବଂ ସାର୍ଙ୍କୁ, ଦିଲ୍ଲୀପ ସାର୍ଙ୍କୁ କହୁଛି, ସେ ପୁରସ୍କାର ଦେବେ। ଏବଂ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛି, ଉଭୟ ଆମର ମନ୍ତ୍ରୀ ସାର୍ଙ୍କୁ ସମସ୍ତ ସିଆରସି ବନ୍ଧୁମାନଙ୍କୁ ଆସନ୍ତୁ।
ଭଲ କାହିଁ? କେହି ନାହାନ୍ତି, ଡେରି କରୁଛନ୍ତି ଆଉ।
ମୁଁ ଜାଣିନି ପ୍ରକୃତରେ କେତେ ସତ କେତେ ମିଛ ବା କେତେ ଠିକ କେତେ ଭୁଲ। ମୁଁ ଅନୁମାନ କରୁଛି, ଯେହେତୁ ପରଶୁରାମ ସାର୍ଙ୍କର ସରକାରୀ ନିର୍ଦ୍ଦେଶ ଅପେକ୍ଷା, ତେଣୁ ଶେଷ ଥର ପାଇଁ ନିଜ ବନ୍ଧୁମାନଙ୍କ ସହିତ ଇଏ ଗୋଟିଏ ମଞ୍ଚରେ ଯେହେତୁ ଏକାଠି ହେଇଛନ୍ତି ତାଙ୍କ ସ୍କୁଲରେ, ତେଣୁ ସମ୍ବର୍ଦ୍ଧିତ କରୁଛନ୍ତି। ନିବେଦନ କରିବି ସମସ୍ତଙ୍କୁ ଏକ କରତାଳି ଦେଇକିରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଏବେ ନିବେଦନ ରଖିବି କପିଳମୁନି ହାଇସ୍କୁଲ ପିକରାଳିର ଶିକ୍ଷକ ବନ୍ଧୁ ଶ୍ରୀ ପ୍ରସନ୍ନ ସାର୍ଙ୍କୁ, ସେ ବନ୍ଧୁ ଧନ୍ୟବାଦ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ନମସ୍କାର ତଥା କୃତଜ୍ଞତା ଜଣାଉଛି। ସମୟ ଅତିକ୍ରାନ୍ତ ହେଇଛି। ଆଜିର ଏହି ଉଦଯାପନ ଉତ୍ସବରେ ସଭାପତି ଭାବେ ଥିବା ଆମର ସମ୍ମାନୀୟ ବିଓ ସାର୍ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନେ ବହୁମୂଲ୍ୟ ସମୟ ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ମୋ ତରଫରୁ ଆମ ବ୍ଲକର କୋଅର୍ଡିନେସନ କମିଟିର ସମସ୍ତ ସଦସ୍ୟବୃନ୍ଦ ତଥା ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ଗ୍ରାମର ସମସ୍ତ ଯେଉଁମାନେ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଇ ଆଜିର ଏହି ସଭା ସାଙ୍ଗ କରାଗଲା।
ଅନା ଅନା।